ରାଉରକେଲା ସୀମାନ୍ତ କେରାବୀର ଜଙ୍ଗଲରେ ମାଓବାଦୀ କ୍ୟାମ୍ପ ଧ୍ୱଂସ। ସିଆରପିଏଫ୍ ସହ କୋବ୍ରା ବାହିନୀର ମିଳିତ କମ୍ବିଂ ଅପରେସନ। ଛତ୍ରଭଙ୍ଗ ଦେଲେ ମାଓବାଦୀ। ଏସ୍ଏଲ୍ଆର୍ ବନ୍ଧୁକ, ଟିଫିନ୍ ବୋମା, ବିସ୍ଫୋରକ ସହ ମାଓ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜାରି। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକ ଆରମ୍ଭ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ସେବାୟତ ନିଯୋଗ ପ୍ରମୁଖ ଉପସ୍ଥିତ। ସବୁଠି ପ୍ରଚାର ତାତି। ରାଜଧାନୀରୁ ରାଉରକେଲା, ବାଲେଶ୍ୱରରୁ ଭବାନୀପାଟଣା ସବୁଠି ଜୋରଦାର ପ୍ରଚାର। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ବାଇକ୍ ରାଲି। ଦେବଗଡ଼ରେ କର୍ମୀ ସମ୍ମିଳନୀରେ ଯୋଗଦେଇ ଭୋଟ ଅପିଲ କଲେ ପ୍ରଣବ ପ୍ରକାଶ ଦାସ। ସକାଳୁ ତାତିଲାଣି ସାରା ଓଡ଼ିଶା। ସକାଳ 8:30ରେ ଭୁବନେଶ୍ୱର 32 ଡିଗ୍ରୀ, ହେଲେ 45 ଡିଗ୍ରୀ ଭଳି ଅନୁଭବ। ଭବାନୀପାଟଣାରେ ସର୍ବାଧିକ 35। ଆଜି ପାଇଁ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 25 ପରେ 46 ଟପିବ ପାରଦ।